ଏକ ଯୁଦ୍ଧ, ଏ କଥା ସମସ୍ତେ ଜାଣିଛନ୍ତି ଏବଂ ଏହି ଯୁଦ୍ଧରେ ଲୋକମାନେ ବେଳେ ବେଳେ ଭୁଲ ରାସ୍ତାରେ ଯାଇକି ତାଙ୍କୁ ଜେଲ ଯିବାକୁ ପଡିଥାଏ। ଆଉ କେତେବେଳେ ସେମାନେ ବିନା କାରଣରେ ମଧ୍ୟ ପ୍ରାରବ୍ଧବଶତଃ ବା କୌଣସି ଭାଗ୍ୟ ଦୋଷ କାରଣରୁ ସେମାନେ ବିନା କାରଣରେ ମଧ୍ୟ ଜେଲ ଯିବାକୁ ପଡିଥାଏ। ନମସ୍କାର, ମୁଁ ସୁଆଶିଷ ପୁଣ୍ଠେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆମେ କିପରି ପୂର୍ବରୁ ହିଁ ଜାଣିପାରିବା କି ଆମର ଫ୍ୟୁଚରରେ ବା ଭବିଷ୍ୟତରେ ଜେଲ ଯିବାର ସମ୍ଭାବନା ଅଛି କି ନାହିଁ। ସେଥିପାଇଁ ଆଜି ଆମେ କୁଣ୍ଡଳୀରେ ଥିବା ବିଭିନ୍ନ ଯୋଗ ଯୋଉ ଦ୍ୱାରା କି ଆମକୁ ଜେଲ ଯିବାକୁ ପଡିଥାଏ, ସେଇ ବିଷୟରେ ଆଲୋଚନା କରିବା ଏବଂ ଆମ ହାତ ପାପୁଲିରେ ମଧ୍ୟ ଏପରି କିଛି ଚିହ୍ନ ବା କିଛି ସିମ୍ବଲ ରହିଥାଏ, ଯାହାଦ୍ୱାରା କି ଆମେ ତାହା ମଧ୍ୟ ଜାଣିକି ଆମେ ଜାଣିପାରିବା କି ଫ୍ୟୁଚରରେ ଆମକୁ ଜେଲ ଯିବାକୁ ପଡିବ ନା ପଡିବ ନାହିଁ, ଏଇ ବିଷୟରେ ବି କଥା ହେବା ଏବଂ ତା ସହିତ କେଉଁ ଭାବ ବା କେଉଁ ଗ୍ରହ ମୁଖ୍ୟତଃ ଏଇଥିପାଇଁ ଦାୟୀ ହେଇଥାନ୍ତି, ସେଇ ବିଷୟରେ ମଧ୍ୟ କଥା ହେବା। ଏଇ ସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଏଇ ଯୋଉ ଜେଲର ଯାତ୍ରା ବା ଯୋଉମାନେ ଜେଲ ଯାଆନ୍ତି, ତାଙ୍କର କୁଣ୍ଡଳୀରେ ମୁଖ୍ୟତଃ କେଉଁ କେଉଁ ଭାବ ସେଥିପାଇଁ ଦାୟୀ ହେଇଥାଏ ବା କେଉଁ କେଉଁ ଗ୍ରହ ମୁଖ୍ୟତଃ ସେଥିପାଇଁ ଦାୟୀ ହେଇଥାଏ। ଯଦି ଆମେ ଭାବ କଥା କହିବା, ତାହେଲେ କୁଣ୍ଡଳୀର ଷଷ୍ଠ ଏବଂ 11ତମ ଭାବ ମୁଖ୍ୟତଃ ଦାୟୀ ରହିଥାଏ। ତା ସହିତ ଅଷ୍ଟମ, ତୃତୀୟ ଭାବ ମଧ୍ୟ ବେଳେ ବେଳେ ଦାୟୀ ରହିଥାଏ। ସେ ବିଷୟରେ ଆମେ ଠିକରେ ଆଲୋଚନା କରିବା। ତା ସହିତ ଯଦି ଆମେ ଗ୍ରହ କଥା କହିବା, ତାହେଲେ ଶନି ହେଉଛନ୍ତି ନ୍ୟାୟର ଗ୍ରହ ଏବଂ କେସ୍ ବାସ, କାନୁନ ଏଇସବୁର ଗ୍ରହ ହେଉଛନ୍ତି ଶନିଦେବ। ଯଦି ଶନି କୁଣ୍ଡଳୀରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ବ୍ୟକ୍ତି ତ ନିଜେ ନ୍ୟାୟ କରିବାକୁ ଷ୍ଟାର୍ଟ କରିଦେଇଥାଏ, ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିଥାଏ। କିନ୍ତୁ ଯଦି ଖରାପ ସ୍ଥିତିରେ ଥାଏ, ତାହେଲେ ସେ ନିଜେ ହିଁ କେସ୍ ବାସରେ ଫସିଯାଏ, ନିଜେ ହିଁ ଜେଲ ଯିବାକୁ ତାକୁ ପଡିଥାଏ ଆଉ ସେଥିରେ ବହୁତ ହନ୍ତସନ୍ତ ମଧ୍ୟ ହେଇଥାଏ। ତା ସହିତ ସୂର୍ଯ୍ୟ ମଧ୍ୟ ଏଥିପାଇଁ ଦାୟୀ ରହିଥାଏ, କାରଣ ସୂର୍ଯ୍ୟକୁ ଆମେ ଗ୍ରହରାଜ ବୋଲି କହିଥାଉ, ସେ ଗ୍ରହମାନଙ୍କ ଭିତରେ ରାଜା। ଯଦି ସୂର୍ଯ୍ୟର ସ୍ଥିତି ଖରାପ ଥାଏ, ତାହେଲେ ବ୍ୟକ୍ତି ସରକାରଙ୍କ ଠାରୁ ପନିଶମେଣ୍ଟ ପାଇଥାଏ ବା ଦଣ୍ଡ ପାଇଥାଏ। ଯେମିତିକି ବିଦ୍ୟୁତ ଚୋରି କରିକି କିଏ ଦଣ୍ଡ ପାଉଛି, ବିଜୁଳି ଚୋରି କରିକି କିମ୍ବା କୌଣସି ସରକାରୀ କାର୍ଯ୍ୟରେ ଖିଲାପ କରିକି ତାକୁ ଦଣ୍ଡ ମିଳିପାରେ। ଏପରି ଭାବରେ ସୂର୍ଯ୍ୟ ଖରାପ ସ୍ଥିତିରେ ରହିଲେ ବ୍ୟକ୍ତିକୁ ଦଣ୍ଡ ମିଳିଥାଏ। ତା ସହିତ କହିବାକୁ ଚାହିଁବି କି ଯଦି ମଙ୍ଗଳ ଖରାପ ସ୍ଥିତିରେ ଥାଏ, ତାହେଲେ ବ୍ୟକ୍ତି କ୍ରୋଧରେ ଆସିକି କିମ୍ବା ଆବେଗରେ ଆସିକି ଏପରି କିଛି ପଦକ୍ଷେପ ନେଇଯାଇଥାଏ, ଯାହାଦ୍ୱାରା କି ତାକୁ ପରେ ପସ୍ତେଇବାକୁ ପଡିଥାଏ ଏବଂ ତାକୁ କେସ୍ ବାସର ଚକ୍କର, ପୋଲିସ ଷ୍ଟେସନର ଚକ୍କର କାଟିବାକୁ ପଡିଥାଏ ଏବଂ ବେଳେ ବେଳେ ଜେଲ ମଧ୍ୟ ଯିବାକୁ ପଡିଥାଏ। ସେଥିପାଇଁ ଆପଣମାନେ ବେଳେ ବେଳେ ଦେଖିଥିବେ କି ଗୋଟେ ଆମକୁ ବିଶ୍ୱାସ ବି ହୁଏନି କି ଏପରି ଏକ ପିଲା ବା ଏପରି ଏକ ବ୍ୟକ୍ତି ଏମିତି କିଛି ବି କରିପାରେ। ଆପଣମାନେ ବହୁତ ଟାଇମରେ ଶୁଣିଥିବେ ଆଉ ଆପଣଙ୍କୁ ବିଶ୍ୱାସ ବି ହେଇନଥିବ କି ଏପରି ବ୍ୟକ୍ତି ତ ଏପରି କରିବା ସମ୍ଭବ ନୁହେଁ, କିନ୍ତୁ କଲା କେମିତି? ତ ଏଇ ସବୁ ମଙ୍ଗଳ ଯୋଗୁ ହେଇଥାଏ। ଯଦି ମଙ୍ଗଳ ଖରାପ ସ୍ଥିତିରେ ଥାଏ, ତାହେଲେ ବ୍ୟକ୍ତି କିଛି ସମୟର କ୍ରୋଧ ଆଉ ଆବେଗ ପାଇଁ ଆସିକି ଏପରି କିଛି ଭୁଲ କରିଦେଇଥାଏ, ଯାହାଦ୍ୱାରା କି ତାକୁ କେସ୍ ବାସରେ ଫସିବାକୁ ପଡେ ବା ଜେଲ ଯିବାକୁ ପଡିଥାଏ। ତା ପରବର୍ତ୍ତୀ ହେଲା କି ଯଦି ଆପଣମାନଙ୍କର କୁଣ୍ଡଳୀରେ ରାହୁ ଖରାପ ସ୍ଥିତିରେ ଥାଏ, ତାହେଲେ ବ୍ୟକ୍ତି ଦେଖାଯାଇଥାଏ କି ମିଛ ଆରୋପରେ ବା ମିଛ କଥାରେ, ଯୋଉଥିରେ କି ସେ ଭୁଲ କରି ହିଁ ନାହିଁ, ତଥାପି ତାକୁ ଜେଲ ଯିବାକୁ ପଡେ। ଆଉ ପରବର୍ତ୍ତୀ ସମୟରେ ଜଣାଯାଏ କି ସେ ଯୋଉଥିପାଇଁ ଜେଲ ଯାଇଛି, ସେ ସେଇ ଭୁଲ କରି ହିଁ ନାହିଁ। ତ ଏପରି ବହୁତ ପ୍ରକାର ଯୋଉ ଗ୍ରହମାନଙ୍କ କଥା କହିଲି, ସେପରି ଗ୍ରହମାନେ ଯଦି ଖରାପ ସ୍ଥିତିରେ ଥାନ୍ତି, ତାହେଲେ ଆମକୁ ଫ୍ୟୁଚରରେ ଜେଲ ଯିବାକୁ ପଡିପାରେ। ଏବଂ ଆପଣମାନେ ଜାଣିଥିବେ କି ସବୁ କେସ୍ ବାସ ଯୋଗୁଁ ବ୍ୟକ୍ତି ଜେଲ ଯାଇନଥାଏ। ଯେପରି ଜମି ଜମାର କେସ୍ ବାସ କଥା ହେଲା, ତ ଯଦି ଜମି ଜମାର କେସ୍ ହୁଏ, ତାହେଲେ ଆମେ ନ୍ୟାୟ ପାଇବା ପାଇଁ ହିଁ କେବଳ କେସ୍ କରିଥାଉ। ୟା ଦ୍ୱାରା କାହାରକୁ ବି ଜେଲ ହେଇନଥାଏ। ହଁ, ଫାଇନ ପଡିଥାଏ, କିନ୍ତୁ ଜେଲ ହେଇନଥାଏ। ତ କିଛିରେ ଜେଲ ହେଇଥାଏ ଆଉ କିଛିରେ ଜେଲ ହେଇନଥାଏ। ତ ଏବେ ଆମେ ଆଲୋଚନା କରିବା କି ପର୍ଟିକୁଲାର କେଉଁ ଯୋଗ ଥିଲେ ଆମକୁ ସତର୍କ ହେଇଯିବାକୁ ପଡିବ କି ଆମେ ଫ୍ୟୁଚରରେ ବି ଜେଲ ଯିବାକୁ ପଡିପାରେ। ପ୍ରଥମ କଥା ହେଲା କି ଯଦି ଆପଣମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ଚନ୍ଦ୍ର ଆଉ ରାହୁ ଏକାଠି ରହିଛନ୍ତି, ତାହେଲେ ଜାଣିବେ କି ଆପଣମାନଙ୍କୁ ଭବିଷ୍ୟତରେ ଜେଲ ଯିବାକୁ ପଡିପାରେ। କିମ୍ବା ଆପଣଙ୍କର ଲଗ୍ନେଶ ଏବଂ ଷଷ୍ଠେଶ।
ଯଦି କମଜୋର ସ୍ଥିତିରେ ଅଛନ୍ତି, ତାହେଲେ ମଧ୍ୟ ଜେଲ ଯିବାର ସମ୍ଭାବନା ବହୁତ ବଢି ଯାଇଥାଏ। ଏହିପରି ଦୁଇଟି ଯୋଗ ରହିଛି ଯୋଉଥିପାଇଁ କି ଆପଣମାନେ ଜେଲ ଯାଇପାରନ୍ତି। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଖିବାକୁ ପଡିଥାଏ କି ଆପଣମାନେ ଫ୍ୟୁଚରରେ ଜେଲ ଯିବେ କି ନାହିଁ। ସେଥିପାଇଁ ଜଣେ ଆଷ୍ଟ୍ରୋଲୋଜର ସହିତ ଭଲ କି ପରାମର୍ଶ କରିକି ନିଜର ଆନାଲିସିସ୍ କରିବା ନିହାତି ଆବଶ୍ୟକ। ଏବେ ଆମେ କଥା ହେବା କି ଆମର ହାତ ପାପୁଲିରେ ମଧ୍ୟ ଏପରି କିଛି ଚିହ୍ନ ବା ସିମ୍ବଲ ଥାଏ, ଯାହାଦ୍ୱାରା କି ଆମେ ଦେଖିକି ଜାଣିପାରିବା କି ଆମେ ଫ୍ୟୁଚରରେ ଜେଲ ଯିବାର ସମ୍ଭାବନା ଅଛି କି ନାହିଁ। ତ ଏବେ ଚାଲନ୍ତୁ ଜାଣିବା କି ଆମ ହାତ ପାପୁଲିରେ ଏପରି କଣ ସବୁ ସିମ୍ବଲ ବା ଚିହ୍ନ ରହିଥାଏ, ଯାହାଦ୍ୱାରା କି ଆମେ ଜାଣିପାରିବା କି ଆମକୁ ଫ୍ୟୁଚରରେ ଜେଲ ଯିବାକୁ ପଡିପାରେ। ପ୍ରଥମେ ଆପଣମାନେ ଦେଖିବେ କି ଆମ ହାତ ପାପୁଲିରେ ଏଇ କାଣି ଆଙ୍ଗୁଠି ସାଇଡରେ ଯୋଉ ଆଙ୍ଗୁଠି ଅଛି, ତା ତଳକୁ ଆମେ ସୂର୍ଯ୍ୟ ପର୍ବତ ବୋଲି କହିଥାଉ। ଯଦି ଏହି ସୂର୍ଯ୍ୟ ପର୍ବତରେ କୌଣସି ପ୍ରକାର ତିଳ ଚିହ୍ନ ଥାଏ, ତାହେଲେ ଆପଣ ଜାଣିବେ କି ଆପଣଙ୍କୁ ସିଓର ସଟ୍ ଫ୍ୟୁଚରରେ କେବେ ନା କେବେ ଜେଲ ଯିବାକୁ ପଡିପାରେ। ଏହି କାଣି ଆଙ୍ଗୁଠିର ସାଇଡ ଆଙ୍ଗୁଠି ତଳ ଏଇ ପର୍ସନରେ ଯଦି ଆପଣମାନଙ୍କର ତିଳ ଚିହ୍ନ ଥାଏ, ତାହେଲେ ଜାଣିବେ କି ଆପଣ ଫ୍ୟୁଚରରେ ନିହାତି ରୂପେ ଜେଲ ଯିବେ। ତା ସହିତ ଆମର ବୁଢା ଆଙ୍ଗୁଠି ତଳେ ଯୋଉ ଏହି କ୍ଷେତ୍ରଟି ରହିଛି, ଆକୁ ଆମେ ଶୁକ୍ର ପର୍ବତ ବୋଲି କହିଥାଉ। ଏଇଠି ଯଦି ଆପଣଙ୍କର ସ୍କୋୟାର ଚିହ୍ନ ରହିଥାଏ, ସ୍କୋୟାର ମାନେ ବୁଝିପାରୁଥିବେ, ଯଦି ସ୍କୋୟାର ଚିହ୍ନ ରହିଥାଏ, ତାହେଲେ ମଧ୍ୟ ବହୁତ ସମ୍ଭାବନା ବଢିଯାଏ କି ଆପଣମାନେ ଫ୍ୟୁଚରରେ ଜେଲ ଯାଇପାରନ୍ତି। ସେଥିପାଇଁ ଏଇ ସବୁ ଯୋଉ ସିମ୍ବଲ, ଯୋଗ, ଗ୍ରହ ସ୍ଥିତି କହିଲି, ଆପଣମାନେ ଯଦି ଆପଣଙ୍କ କୁଣ୍ଡଳୀରେ ବା ହାତ ପାପୁଲିରେ ଅଛି, ତାହେଲେ ଆପଣମାନେ ନିହାତି ରୂପେ ସତର୍କ ହେଇଯିବେ, ଯାହାଦ୍ୱାରା କି ଆପଣମାନେ ଫ୍ୟୁଚରରେ କୌଣସି ପ୍ରକାର ବିପଦକୁ ମେ ବି ଟାଳି ପାରନ୍ତି କୌଣସି ଉପାୟ କରିକି ବା କୌଣସି ବ୍ୟବସ୍ଥା କରିକି। ଏଇସବୁ ତ ଥିଲା କି ଆପଣମାନେ କିପରି ଜାଣିବେ କି ଆପଣମାନଙ୍କୁ ଫ୍ୟୁଚରରେ ଜେଲ ଦଣ୍ଡ ଭୋଗିବାକୁ ଅଛି କି ନାହିଁ। ଆଶା କରୁଛି କି ମୁଁ ଯାହା ଆପଣମାନଙ୍କୁ ବତେଇଲି, ଆପଣମାନେ ଠିକ ଠାକ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ନିହାତି ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।